କୋଭିସିଲ୍ଡ ପରେ କୋଭ୍ୟାକ୍ସିନ୍, ଭାରତକୁ ମିଳିବ ଆଉ ଏକ କରୋନା ଟିକା। ଭାରତର କୋଭିଡ ଲଢ଼େଇରେ ସାମିଲ ହେବ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ବିକଶିତ ହୋଇଥିବା କୋଭ୍ୟାକ୍ସିନ୍କୁ ମିଳିଲା ବିଶେଷଜ୍ଞ ଟିମ୍ର ସବୁଜ ସଂକେତ। ଜରୁରୀ ବ୍ୟବହାର ପାଇଁ ଡିସିଜିଆଇକୁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଚୂଡ଼ାନ୍ତ ନିର୍ଣ୍ଣୟ ନେବ Drugs Control General of India. ଭାରତରେ ଜରୁରୀ ବ୍ୟବହାର ପାଇଁ ଡିସେମ୍ବର 7ରେ ଅନୁମତି ଲୋଡ଼ିଥିଲା ଭାରତ ବାୟୋଟେକ୍। ଦେଶରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲୁ ରହିଛି। ପରବର୍ତ୍ତୀ ବିଚାର ପାଇଁ ଏହାର ତଥ୍ୟ ଦାଖଲ କରିବାକୁ କମ୍ପାନୀକୁ କୁହାଯାଇଛି। ଟିକା କେତେ ସୁରକ୍ଷିତ ଓ କେତେ ପ୍ରଭାବୀ, ତାର ତଥ୍ୟ ଦେବାକୁ କୁହାଯାଇଛି। ଗତକାଲି ନୂଆ ବର୍ଷର ପ୍ରଥମ ଦିନରେ ସିରମ୍ ଟିକା କୋଭିସିଲ୍ଡକୁ ଅନୁମତି ଦେଇଥିଲା ସବଜେକ୍ଟ ଏକ୍ସପର୍ଟ କମିଟି। ବିଦେଶୀ ଟିକା ଫାଇଜର ମଧ୍ୟ ଭାରତରେ ଜରୁରୀ ଅନୁମତି ଆବେଦନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ବିଦେଶୀ ଟିକା ଏବଂ ତାପରେ ସ୍ୱଦେଶୀ ଟିକାକୁ ଜରୁରୀ ଅନୁମତି ମିଳିଛି ଏବଂ ଯେମିତି ଯେଉଁ ପ୍ରକାର ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ଗୁଡ଼ିକୁ ପର୍ଯ୍ୟାପ୍ତ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଆଧାରରେ ଜରୁରୀ ଅନୁମତି ମିଳିଛି କି ଏଠି?
ନମସ୍କାର ମିଳନ ବାବୁ। ଆଣ୍ଡ ମୁଁ କାଲି କହିଥିଲି କି ହାପି ଭ୍ୟାକ୍ସିନ ଇୟର। ମୁଁ ହାପି ନ୍ୟୁ ଇୟର ନ କହି କହିଥିଲି ହାପି ଭ୍ୟାକ୍ସିନ ଇୟର। ଆଉ କିଛି ଏମିତି ହାୱାରେ କହିନଥିଲି। ତେଣୁ ମୁଁ ଜାଣିଛି କିଛି। ଆପଣଙ୍କର ଇଏ ବଡ ଖୁସିର ଖବର କି କୋଭାକ୍ସିନ କୁ ମିଳିଲା। କୋଭାକ୍ସିନ ର ଥାର୍ଡ ଫେଜ କମ୍ପ୍ଲିଟ ହେଇନାହିଁ ଏବଂ ତାହା ଚାଲିଛି। ଆମର କୋଭିସିଲ୍ଡ ର ବି ସେଇଆ ଥିଲା, 100 ଲୋକଙ୍କର ଟ୍ରାଏଲ ହେଇଥିଲା, କିନ୍ତୁ ସବୁ ଦେଶ ଦଉଛନ୍ତି, ଅନ୍ୟ ଦେଶର ରିପୋର୍ଟ ନେଇ ମାନେ ଦେଇଦେଲେ। ତା ଛଡା ଆଜିକାଲି ଭିତରେ ପୁଣି ସ୍ପୁଟନିକ ଭି ର ବି ଇଏ ପ୍ରେଜେଣ୍ଟେସନ ହବ ଆଉ ଜାଇକୋଭ ଡି ର ବି ହବ। ତେଣୁ ଆମେ ମାନେ ଆଶ୍ଚର୍ଯ୍ୟ ହବାନି, ଏ ସପ୍ତାହ ଭିତରେ ତିନିଟା ଚାରିଟାକୁ, ଆପଣ ତ ଫାଇଜର କଥା କହିଲେ, ଆପ୍ରୁଭାଲ ମିଳିଯାଇପାରେ।
ମାନେ ଆପାତତଃ ଚାରିଟି ଟିକା ବର୍ତ୍ତମାନ ଆମ ସାମ୍ନାରେ ରହିଛି, ଯାହାକୁ ଆମେ କହିପାରିବା ଯୋଉ କଥାଟି ଆପଣ କହୁଛନ୍ତି, 7 ଦିନ ଭିତରେ, 7-8 ଦିନ ଭିତରେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିପାରେ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ବିଶେଷ କରି କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍, ଯାହା ଯେଉଁ ଦୁଇଟିକୁ ବର୍ତ୍ତମାନ ଯେଉଁ ପ୍ରକାର ସବଜେକ୍ଟ ଏକ୍ସପର୍ଟ କମିଟି ଆପ୍ରୁଭାଲ ଦେଇଛନ୍ତି, ଏଇଥିରୁ କ'ଣ ଜଣାପଡ଼ିବ ଯେ ଯଦିଓ କୋଭିସିଲ୍ଡକୁ ବ୍ରିଟେନରେ, କୋଭିସିଲ୍ଡର ଯେଉଁ ଟିକାଟି ଅକ୍ସଫୋର୍ଡ ତିଆରି କରୁଛି ବ୍ରିଟେନରେ, ତାକୁ ଅନୁମତି ଦିଆଯାଇ ସାରିଥିଲା ଏବଂ ସେ ପ୍ରକାରର ତଥ୍ୟ ଆଧାରରେ ନିଶ୍ଚୟ ତାର ପ୍ରଭାବ ପଡ଼ିଥିବ ଏବଂ ଯେଉଁଥିପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ମଧ୍ୟ ୟାକୁ ଆପ୍ରୁଭ୍ କରିଛି। କିନ୍ତୁ କୋଭାକ୍ସିନ୍ କ୍ଷେତ୍ରରେ, ଯାହାର କି ଥାର୍ଡ ଫେଜ୍ ଟ୍ରାଏଲ୍ ଚାଲିଛି, ସେ କ୍ଷେତ୍ରରେ କେମିତି ଏ ସମ୍ଭବପର ହେଇପାରିଲା?
ଆକ୍ଚୁଆଲି ସେମାନେ ସେଫ୍ଟି ତାକୁ ବେଶୀ ଜୋର ଦେଇଛନ୍ତି। ମୋର ଯାହା ସେ ଏକ୍ସପର୍ଟ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା, ସେଫ୍ଟି ଇସ୍ୟୁଟା ଦେଖିଛନ୍ତି, ଏଇଟା ବେଶ ସେଫ୍ ଅଛି। ଆଉ ସେକେଣ୍ଡ ଫେଜର ରିପୋର୍ଟ ଆଉ ଥାର୍ଡ ଫେଜର ଇନକମ୍ପ୍ଲିଟ ରିପୋର୍ଟ ତାକୁ ଦେଖିକି ଦେଇଛନ୍ତି।
ଏବଂ ଏଠି କଟକଣା ସହିତ ଜରୁରୀ ବ୍ୟବହାର କଥା କୁହାଯାଇଛି, ସେଇଠି କ'ଣ ଯେଉଁ ରେଷ୍ଟ୍ରିକ୍ଟେଡ୍ ଏମର୍ଜେନ୍ସି ୟୁସେଜ୍ କଥା କୁହାଯାଇଛି?
ଏଇଟା ଆକ୍ଚୁଆଲି କଣ କରାହେଇଛି ନା, ୟାକୁ କଣ୍ଡିସନାଲ କହନ୍ତି। ଏଇଟା ଗୋଟେ ଲିଗାଲ ଟର୍ମ। କାହିଁକି ନା କାଲି କେତେବେଳେ କଣ ଅସୁବିଧା ହବ, କୋଉଠି କୌଣସି ସେଣ୍ଟରରେ କିଛି ଆଡଭର୍ସ ଏଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ଦେଖାହେଲା କି କିଛି ଗୋଟେ ଅସୁବିଧା, ଅର୍ଗାନାଇଜେସନ ଅସୁବିଧା ହେଲା, ତାହେଲେ ସେ ସେଣ୍ଟରଟା ପୁରା ୱିଡ୍ର ହେଇପାରେ। ଭ୍ୟାକ୍ସିନ ବି ନେଇଯିବେ ସେମାନେ, ୱିଡ୍ର କରିନେବେ ସେଇ ବ୍ୟାଚଟାକୁ। ତେଣୁ ଏଇଗୁଟାକୁ କଣ୍ଡିସନାଲ, ନହେଲେ ଲୋକ କୋର୍ଟ ପଳେଇବେ, କେସ୍ ହବ, ସବୁ ହବ।
ଆଜ୍ଞା, ବର୍ତ୍ତମାନ ଯେତେବେଳେ ଯେଉଁ ପ୍ରକାର ସବଜେକ୍ଟ ଏକ୍ସପର୍ଟ କମିଟି ୟାକୁ ଆପ୍ରୁଭ୍ କରିଛି ଏବଂ ନିଜର ସୁପାରିଶ ମଧ୍ୟ ଡିସିଜିଆଇଙ୍କ ନିକଟରେ ଦାଖଲ କରାଯାଇଛି, ଡିସିଜିଆଇ ପରବର୍ତ୍ତୀ କିଭଳି ଭାବରେ ତାଙ୍କ ପ୍ରକ୍ରିୟା ରହିଥାଏ ଯେ କେମିତି ଏଇ ଟିକାଟିକୁ ପୁରା ଜରୁରୀ ଅନୁମତି ମିଳିପାରିବ?
ଡିସିଜିଆଇଙ୍କର ନିଜର କମିଟି ଅଛି। ଆଗରେ ମୁଁ ଏଇ କମିଟିରେ ଥିଲି, ଏବେ ବର୍ତ୍ତମାନ ନାହିଁ, ଡକ୍ଟର ସୋମାନି ଆସିଲା ପରେ। ତ ସେ କମିଟି ତାର ଗୋଟେ ଏକ୍ସପର୍ଟ ମେମ୍ବର ଗ୍ରୁପ ଅଛି, କୋର ଗ୍ରୁପ। ସେମାନେ ଏଇଟାକୁ ପକେଇବେ ସେଠି। ଏଇଟା ଗୋଟେ ଖାଲି ଫର୍ମାଲିଟି ହବ, କାହିଁକିନା ସବଜେକ୍ଟ ଏକ୍ସପର୍ଟ ଅଗର ଦଉଛନ୍ତି, ଯଦି ଦେଲେ, ତେଣୁ ଯୋଉମାନେ ସବଜେକ୍ଟ ବିଷୟ ଜାଣିଛନ୍ତି, ସେମାନେ ଯଦି ଦେଇଛନ୍ତି, ତ ଡିସିଜିଆଇ ର ବହୁତ କିଛି ରହିବନି, ଖାଲି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ। ଆଉ ସେମାନେ ଫର୍ଦର ୟାକୁ କହିବେ ଯେ ହାଉଏଭର ଏଇଟା ଏମର୍ଜେନ୍ସି ଆପ୍ରୁଭାଲ, ଫାଇନାଲ ଆପ୍ରୁଭାଲ ନୁହେଁ।
ତେଣୁ ଏମର୍ଜେନ୍ସି ଆପ୍ରୁଭାଲ ମିଳିଛି, ଜରୁରୀ ଅନୁମତି, ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି, ଏ ବଡ଼ ଖବର ରହିଛି। ଏବଂ ଲଗାତାର 2 ଦିନ, ଅର୍ଥାତ୍ ଜାନୁଆରୀ 1 ଏବଂ 2 ଦୁଇଟି ଟିକାକୁ ଅନୁମତି ମିଳିଛି, ଜରୁରୀ ଅନୁମତି। ଏବଂ ଯେଉଁ କଥାଟି କୁହାଯାଉଛି, ଯେମିତି ପ୍ରଫେସର ମହାପାତ୍ର ଆପଣ ସୂଚନା ଦେଉଥିଲେ ଯେ DCGI ଗୋଟେ ଯେହେତୁ ରେଗୁଲେଟରୀ, ସେମାନେ ରେଗୁଲେଟରୀ ଅଥରିଟି ଭାବରେ କାମ କରୁଛନ୍ତି, ନିୟାମକ ଭାବରେ ସେମାନେ କାମ କରୁଛନ୍ତି, ନିୟନ୍ତ୍ରକ ଭାବରେ କାମ କରୁଛନ୍ତି, ଫାଇନାଲ ଅଥରିଟି ସେମାନଙ୍କର ରହିଛି ଯେ କିଭଳି ଭାବରେ ଯେଉଁ ଜରୁରୀ ଅନୁମତିକୁ ଆଗେଇ ନେବେ। କିନ୍ତୁ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଗୋଟେ ବଡ଼ ଖବର ଏବଂ ଭଲ ଖବର ଯେ ଦୁଇଟି ଟୀକା ଆମ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।